ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ନୂଆପୁର ଟୋକା, ମାନେ ରାହୁଲ।
ବେଇଜ୍ଜତି କରିପାରିବ। ବହୁତ ଦିନ ପରେ ଭାଇଙ୍କର ଆସିଛି ଫେସବୁକ୍।
ଚୋରା ବୁଲା ଲେଗନ ଗୋଟେ ଦରକାର ଆଉ।
ଚୋରା ବୋଲା ଲେଗନ। ଗରାଖଙ୍କ ସଂଖ୍ୟା କମ, କିନ୍ତୁ ଛେଳିମାନଙ୍କର ସଂଖ୍ୟା ଅଧିକ। କଣ କରିଦେଲ ରେ? କେତେ ସୁନ୍ଦର ଭାବରେ ଏ ଗଛଟାକୁ ଲଗେଇଥିଲି, ତା ପତ୍ରଟାକୁ ଖାଇ ଦେଇଛନ୍ତି। ତ ଦୁର୍ଗା ପୂଜା ହୁଏ, ତ ଆଜି ନବମୀ ପହଞ୍ଚିଲା ଏବେ। ଆଉ ନିଶା ଧରିନେଇଛି ଆମ ଛୁଆକୁ।
ଖାଇକି ତମେ ଗାଡ଼ିରେ ବସି ନେଇକି ଚାଲିବନି ଇଞ୍ଜେକ୍ସନ।
ଚେଣ୍ଟେଇରେ ମାନେ ଆପଣଙ୍କୁ ଲାଗିବ ଗୋଟେ ମହୋତ୍ସବ ହଉଛି ବୋଲି। ଦେଖନ୍ତୁ କେତେ ଲୋକ ଦେଖନ୍ତୁ। Hey guys, good morning, welcome back to my new vlog. ତ ଗାଇଜ, ଆଜି ହଉଛି ସବୁଠାରୁ ମୋ ପାଇଁ ବହୁତ ବଡ଼ ଖୁସିର ଦିନ। ହଁ ଆଜ୍ଞା, କାହିଁକି ନା 2019 ମସିହାରୁ ମୁଁ ଫେସବୁକରେ କାମ କରୁଛି। ଆଉ ଯେତେବେଳଠୁ ଫେସବୁକରେ ଗୋଟେ ଆର୍ନିଂ କରିବା ପାଇଁ ଗୋଟେ ସେଟଅପ୍ ଆସିଲା କଣ୍ଟେଣ୍ଟ ମନିଟାଇଜେସନର, ତ ବହୁତ ଲୋକଙ୍କର କଣ୍ଟେଣ୍ଟ ମନିଟାଇଜେସନ ହୋଇଯାଉଥିଲା, କିନ୍ତୁ ମୋର ହଉନଥିଲା। ଆଉ ମୁଁ ବହୁତ ଚେଷ୍ଟା କରୁଥିଲି, ମୁଁ ଅନ୍ୟମାନଙ୍କର ହେଇଯାଉଛି, ମୁଁ ହେଇଯାଉ, ମୋର କିଛି ହଉନି। ଆଉ ଯେତେବେଳେ ଚାରିଆଡ଼ୁ ମୋ ରାସ୍ତା ବନ୍ଦ ହେଇଯାଇଥିଲା ଇନକମ୍ର, ତ ଫାଇନାଲି ମା ଦୁର୍ଗା ମୋ ଉପରେ ଆଶୀର୍ବାଦ ପ୍ରକଟ କରିଛନ୍ତି ଏବଂ ସକାଳୁ ଆଜି ଉଠୁ ଉଠୁ ମୋର ପ୍ରଫେସନାଲ ମୋଡ ଯୋଉଟା ମୁଁ ଦେଖିଲି, ସେଥିରେ ମୋର କଣ୍ଟେଣ୍ଟ ମନିଟାଇଜେସନ ସେଟଅପ୍ ଆସିଯାଇଛି। ଏହା କେବଳ ସମ୍ଭବ ହେଇଛି ଆପଣମାନଙ୍କ ପାଇଁ। ଆପଣମାନଙ୍କର ଭଲ ପାଇବା ଏମିତି ମୋ ଉପରେ ରହିଥାଉ। ମାନେ କାଲି ରାତି 12ଟା ବେଳେ ମୁଁ ଶୋଇଲି, ଏଡିଟିଂ ଫେଡିଟିଂ ସରିଲା ପରେ ଶୋଇଲି। ଆଉ ଆଜି ଟିକେ ଉଠିବାଟା ମୋର ଲେଟ୍ ହେଇଗଲା, ତ ସେଥିପାଇଁ ଭିଡ଼ିଓଟା ବି ଆଜି ଲେଟ୍ରେ ସୁଟ୍ ହେଉଛି। ତ ଚାଲନ୍ତୁ ଦେଖିବା ଘରର ଅନ୍ୟ ମେମ୍ବର୍ସ ମାନେ ସବୁ କ'ଣ କରୁଛନ୍ତି। ଗାଇଜ ଦେଖନ୍ତୁ, ଗୀତା ଆଉ ମୋ ପୁଅ ଆସିକି ପଳେଇ ଆସିଲେଣି। ଚାଲ, ଏଇ କ'ଣ କରୁଛ? ଆଁ, ପାଣି ପିଉଛ? ଆଁ, ତମର ସବୁ ପୂଜା ଫୂଜା ସରିଲାଣି? ମୋର ଆଜି ଟିକେ ଉଠିବାଟା ଲେଟ୍ ହେଇଗଲା। ଆଉ ରୋଷେଇ ସରିଲାଣି? କ'ଣ ରାନ୍ଧିଛ? ଗାଇଜ, ଫାଇନାଲି ମୋର ଖିଆପିଆ ସରିଗଲା। ବର୍ତ୍ତମାନ ମୁଁ ଯିବି ନୂଆପୁର ଟୋକା, ମାନେ ରାହୁଲ ସାନ ଭାଇ, ଆଉ ତ ତା ପାଖକୁ ମୁଁ ଯିବି, କାରଣ ମୋବାଇଲରେ କିଛି ସେଟିଂ କରିବାର ଅଛି। ତ ଗାଇଜ, ଯେତେବେଳେ ମୋର କିଛି ମୋବାଇଲରେ ସେଟିଂ ଫେଟିଂର ଆବଶ୍ୟକତା ପଡ଼େ, ତ ସେତେବେଳେ ମୁଁ ତା ପାଖକୁ ଯାଏ। ତ ଚାଲନ୍ତୁ ଯିବା ଏବେ ତା ପାଖକୁ, ବେଶୀ ଦୂର ନୁହେଁ, ଏଇ ପାଖରେ। ତ ଗାଇଜ, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ନୂଆପୁର ଟୋକା, ମାନେ ରାହୁଲ ସାନ ଭାଇ, ତ ତାଙ୍କ ଘରକୁ ଆସିଛି। ଦେଖିପାରୁଥିବେ, ଏଇଟା ହଉଛି ତାଙ୍କ ଘର। ତ ଫାଇନାଲି ସିଏ ଆସି ପହଞ୍ଚି ଯାଇଛି।
ଯେତେ ବେଇଜ୍ଜତି କରିପାରିବ।
ତ ଗାଇସ୍, ବର୍ତ୍ତମାନ ଆସିଛି ତା ପାଖକୁ ମୋବାଇଲ ସେଠି। ଆଉ କଣ ଚାଲିଛି? ଏଡିଟିଂ ଚାଲିଛି ନା?
ଏଇନା ମୁଁ ତମ ଉପରେ ବସିଥିଲି।
ହଁ, ଆଉ ଠାକୁର ଯାଇଥିଲା କାଲି?
ହଁ।
ଭିଡ଼ିଓ ଫିଡ଼ିଓ ସୁଟିଂ ହେଇଥିଲା ନା? ହଁ ନା, ମୁଁ ଯାଇଥିଲି କିନ୍ତୁ ହଁ, ମୁଁ ବି ଗୋଟେ ଭିଡ଼ିଓ ପକେଇଥିଲି, ହେଲା, ମୁଁ ବି ଗୋଟେ ଭିଡ଼ିଓ ପକେଇଥିଲି, କିନ୍ତୁ କିସ କରିବି ଆଉ।
ଅପଲୋଡ କରିଦେଇଛି ମୁଁ।
କିନ୍ତୁ ମାନେ ସେଇ ଯୋଉ ଏତେ ଜୋରେ ମାଇକ୍ ବାଜୁଥିଲା, ମାନେ ନଏଜ ଏତେ ହଉଥିଲା, ଇଏ ବି ତାକୁ କ୍ୟାପଚର କରିପାରିଲାନି ମାଇକ୍ ବି, ଏତେ ଜୋରେ ନଏଜ ହଉଥିଲା।
ସେଠି ଗୀତଟା ବାଜୁଥିଲା, ମାଇକଟା ବାଜୁଥିଲା ନା।
କିନ୍ତୁ ରଡ ଆଉ ହଲିଲ୍ୟାଣ୍ଡ ମାଇକ୍ ସେଗୁଡା ପୁରା ଟୋଟାଲ କ୍ଲିୟର କରିଦବ।
ବ୍ୟାକଗ୍ରାଉଣ୍ଡ ନଏଜ ଗୁଡା କ୍ଲିୟର କରିଦେବ ଗୁଡାକ, ମାନେ ଏଠିକାର ଯୋଉ ଗାଡି ମଟର ଗୁଡାକ ଓଟା କ୍ଲିୟର।
ହଁ, ସେଗୁଡା କ୍ଲିୟର କରିଦବ।
ଗୀତ ଗୀତ ଗୁଡା ଏତଟା ପାରିବନି।
ସାଁ ଧର କିଏ ଗୋଟେ
ସେଗୁଡା ଯୋଉ ଆସୁନା ମ୍ୟାଗ୍ନେଟ ବାଲା ଯୋଉଟା ଆସୁନି ନା, ସେଗୁଡା ବଢିଆ କାମ ଦବ।
ହଉ ଛାଡ, ମୋର ଟିକେ ସେଟିଂ କରିଦେନି ଏଇଟା ଗୋଟେ କଣ୍ଟେଣ୍ଟ ମନିଟାଇଜେସନ।
ଯାହା ଭାଇଙ୍କର
ମାନେ ଗାଇଜ, ମୋର କେତେ ଦିନ ପରେ କଣ୍ଟେଣ୍ଟ ମନିଟାଇଜେସନ ଆସିଛି, ମାନେ ମତେ ବହୁତ ଖୁସି। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ଏମିତି ଆଶୀର୍ବାଦ ରହିଥାଉ ଆଉ ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ମୋ ଉପରେ ରହିଥାଉ। ତୁ ମୋର ଟିକେ କରିଦେ।
ବହୁତ ଦିନ ପରେ ଭାଇଙ୍କର ଆସିଛି ଫେସବୁକ ରେ।
ମାନେ 2017 ମସିହାରେ ଆମେ ସୋସିଆଲ ମିଡିଆରେ କାମ କଲେଣି, ଆଉ ଏ ବିଷୟରେ ଧାରଣା ହିଁ ନଥିଲା। ଯେତେବେଳେ ଆମେ ଦେଖୁଛୁ ସମସ୍ତଙ୍କର କଣ୍ଟେଣ୍ଟ ମନିଟାଇଜେସନ ଆସୁଛି ଟୁଲ, ଆଉ କିନ୍ତୁ ମୋର ଆସୁନି, ସେଥିପାଇଁ ମୁଁ ବହୁତ ୱରିଡ ହେଇଥିଲି। ଆଉ ମତେ ଜଣେ ଭାଇ କହିଥିଲେ, କହିଲେ ତମେ ରେଗୁଲାର କଣ୍ଟେଣ୍ଟ ପକାଅ, ଓନ୍ କଣ୍ଟେଣ୍ଟ ପକାଅ, ଦେଖିବ ତମର ଚ୍ୟାନେଲ ମାନେ କଣ୍ଟେଣ୍ଟ ମନିଟାଇଜେସନ ଟୁଲ ଆସିଯିବ। ତ ଫାଇନାଲି ସେ ଦିନ ଆସିଛି। ତ ରାହୁଲ ବର୍ତ୍ତମାନ ତାକୁ ସବୁ ସେଟିଂ କରିବ। ହଉ, ମୁଁ ଟିକେ କରିଦେ। ଆଉ ଜଣେ ସାନ ଭାଇ ଆସି ପହଞ୍ଚି ଯାଇଛନ୍ତି। ଆଉ କ'ଣ ଖବର କୁହ?
ଖବର ଭଲ।
ଭଲ ତ? ଦୁର୍ଗା ପୂଜା ପାଇଁ ଆସିଛ ପ୍ରାୟ?
ଦୁର୍ଗା ପୂଜା ଅଫର।
ମୁଁ କାଲି ଯାଇଥିଲି ସେପଟକୁ, ହେଲା, ଯାହା ହଉ ଭିଡ଼ିଓ ବି ସୁଟ୍ କରିଛି। ଆଉ ଏବେ କେଉଁଠି ଅଛ?
ସେଇଠି ଯୋଉଠି ପ୍ରଥମେ ଥିଲି।
ହଁ, କୁଆଡ଼େ ଯାଇଥିଲୁ କୁଆଡ଼େ?
ଏଇ ଚିକେନ ଚାଲିଛି, ଚୋରା ବୁଲା ଲେଗନ ଗୋଟେ ଦରକାର ଆଉ।
ଚୋରା ବୋଲା ଲେଗନ। କାହିଁକି ଏତେ ଆଇଁଷ ଖାଉଛୁ? ଆଇଁଷ ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ହେଉଛି।
କଣ କରିବା ଆଉ, ଆଇଁଷ ନ ଖାଇକି ରହି ବି ହଉନି।
ଗାଇଜ ଦେଖନ୍ତୁ, ମୋ ଦୋକାନୀ ସାମ୍ନାରେ ଗରାଖଙ୍କ ସଂଖ୍ୟା କମ, କିନ୍ତୁ ଛେଳିମାନଙ୍କର ସଂଖ୍ୟା ଅଧିକ। କାହିଁକି? କାରଣ ତାଙ୍କୁ ଗରମ ପ୍ରବଳ ହେଉଛି, ଆଉ ଏଇ ଗଛ ଯୋଉଟା ଛାଇ, ଏଇ ଗଛର ଛାଇରେ ସେଇଠି ରେଷ୍ଟ ନେଉଛନ୍ତି। Guys, for your kind information, ଏଇ ଗଛଟାକୁ ମୁଁ ଯେତେବେଳେ ଦଶମ ଶ୍ରେଣୀରେ ପାଠ ପଢୁଥିଲି, ତ ଏଇ ଗଛଟାକୁ ମୁଁ ଲଗେଇଥିଲି। ଗାଇଜ ଦେଖନ୍ତୁ, ନାଉ ଗୋଟେ ଦେଖନ୍ତୁ କେତେ ବଡ଼ ହେଇଛି, ଦେଖିପାରୁଛନ୍ତି ନା?
ଦେଖନ୍ତୁ, ଆଉ ଥରେ ଦେଖନ୍ତୁ, ଏଇ ଦେଖନ୍ତୁ କେତେ ବଡ଼ ନାଉଟେ ହେଇଛି। ଯାହା ହଉ, ଛେଳି ହଉ କି ବରଂ ତାଙ୍କର ବି ତ ଗୋଟେ ଲାଇଫ ଅଛି ନା। ଆଉ କଣ କରିବା, ତାଙ୍କ ମାଲିକ ମାନେ ତ ବର୍ତ୍ତମାନ ସବୁ ଛାଡି ଦଉଛନ୍ତି। ସେପଟେ ଦେଖନ୍ତୁ, ଗଛଟା ଯୋଉ ଲଗେଇଥିଲି, ଏ ଗଛଟା ବି ବଡ ହେଇଗଲାଣି। ବ୍ୟସ୍ତ ହୁଅନି, ତମ ମାନଙ୍କ ପାଇଁ ଆଉ ଗୋଟେ ଗଛ ଲଗେଇ ଦେଇଛି। ଆଉ ଏ ଗଛଟା ବି ଆରମ୍ଭ ହେଇଯିବ, ଦେଖିବ। ଏ ଗଛଟା ବି ବଡ ହେଇଗଲେ ତମମାନେ ଯେତେ ଆଶ୍ରୟ ଚାହିଁବ ନେଇଯିବ। କିନ୍ତୁ ତମର ଏତିକି କର୍ତ୍ତବ୍ୟ, ଏ ଗଛ ଗୁଡାକୁ ଖାଅନି। ଦେଖନ୍ତୁ ଗାଇଜ, ଆଉ ଗୋଟେ ଗଛଟା କେମିତି ଖାଉଛନ୍ତି। କଣ କରିଦେଲ ରେ? କେତେ ସୁନ୍ଦର ଭାବରେ ଏ ଗଛଟାକୁ ଲଗେଇଥିଲି, ତା ପତ୍ରଟାକୁ ଖାଇ ଦେଇଛନ୍ତି। ଇସ୍। ଏ ଗୀତା, ଏଇ ଏ ଗୋଟେ ନୂଆ ଆଳୁ ପୁରା ଆଣିଲ, ଗଛଟାକୁ ପୁରା ଖାଇ ଦେଇଛନ୍ତି। ଇସ୍। ଗାଇଜ, ଯେତେ ଗଛ ଲଗଉଛି ମାନେ ଇଏ ଛେଳି ଗୁଡାକ ଖାଇ ଦଉଛନ୍ତି। କଣ କରିବା? କିନ୍ତୁ ଆମର ଯୋଉ ସଜୀବ ଲୋକମାନଙ୍କର, ଯୋଉମାନଙ୍କର ଚେତନ ଅଛି, ଯୋଉମାନଙ୍କର ଜ୍ଞାନ ଅଛି, ସେମାନେ ତ ଆଟଲିଷ୍ଟ ଟିକେ ବୁଝ। ବର୍ତ୍ତମାନ ସବୁ ମାନେ ଗୋରୁ ଗାଈ ଅଟକ ଅଛନ୍ତି, ତମେ ଛେଳିଟାକୁ ଛାଡି ଦଉଛ। ଏଇ ଏ ଆଳୁ ପୁରା ଅଛି, ଆଳୁ ପୁରା ଅଛି ନା? ଦିଅନି। ଏଇଠି ଅଛି ଆଳୁ ପୁରା, ଏଇଠି ଅଛି। ଆଉ ଗୋଟେ କାମ କରିବ ହେଲା, ଏଇ ଆଳୁ ପୁରାଟାକୁ ନେଇକିନି ନା ସେ ଗଛଟା ପୁରା ଭଲସେ ଘେରେଇ ଦଉଛି ହେଲା। ଏଇଠି ରଖୁଛି ହେଲା। ଗାଇଜ୍, ଆଜିର ଖରାବେଳର ଖାଇବା ଗରମ ଭାତ, ଆଉ ଏଠି ଦେଖିପାରୁଥିବେ ବଡ଼ି ଆଉ ଟମାଟୋ ଆଳୁ ପକେଇକି ଗୋଟେ ସୁନ୍ଦର ତରକାରୀଟେ ରାନ୍ଧିଛନ୍ତି ଗୀତା। ଆଜି ଦେଖିବା ଖାଇବା କେମିତି ଲାଗିଛି। ତ ଗାଇଜ୍, ଏବେ ଆମେ ଯିବୁ ହେଉଛି ୟାଙ୍କ ଘରକୁ। ତାଙ୍କ ଗାଁରେ ଭଲ ଦୁର୍ଗା ପୂଜା ହୁଏ। ତ ଆଜି ନବମୀ। ତ ମୋ ଝିଅ ପୁରା ଏକ୍ସାଇଟେଡ଼ ହେଇକି ବାହାରି ସାରିଲାଣି। ଦେଖିପାରୁଥିବେ, ଝିଅ ପୁରା ଏକ୍ସାଇଟେଡ଼, ପୁଅ ବି ପୁରା ଏକ୍ସାଇଟେଡ଼ ହେଇସାରିଲାଣି। ତ ବର୍ତ୍ତମାନ ଆମେ ବାହାରିବୁ ଆଉ। ତ ଗାଇଜ୍, ଫାଇନାଲି ଏବେ ଆସି ପହଞ୍ଚିଲେ। ଦେଖିପାରୁଥିବେ ରାତି ହେଇଗଲାଣି ଆଉ ବାଟରେ ପ୍ରବଳ ଭିଡ଼ ଆଉ ରାସ୍ତାରେ ଆଖିରେ ପୋକ ଫୋକ ପଡ଼ିଯାଉଥିଲା। ତ ଫାଇନାଲି ଦେଖିପାରୁଥିବେ ଏଇଠି ଆସି ପହଞ୍ଚିଲେ ଏବେ। ଆଉ ନିଶା ଧରିନେଇଛି ଆମ ଛୁଆକୁ। ଗାଇଜ୍, ଇଏ ହେଉଛନ୍ତି साले साहब। तेरा नाम क्या है? विद्याधर मलिक। और ये इसका नाम है कान्हा सिंह। तेरा नाम क्या है? कान्हा सिंह। ଇଏ ହେଉଛନ୍ତି ମାଉସୀ ସାମ୍ନାରେ। ହଁ।
ଶୁଭୁଛି ନା?
ହଁ।
ଆଇକି ତମେ ଗାଡ଼ିରେ ବସି ନେଇକି ଚାଲିବନି, ଇଞ୍ଜେକ୍ସନ ଧରିଛି, ନେଇକି ଚାଲନି।
ସେ ଗାଡ଼ିରେ ବସିପାରିବେ ନା?
ହଁ, ଗାଡ଼ିରେ ବସିପାରିବି।
ଆମ ସାର୍ କେନ୍ଦ୍ରେ ସାର୍ ହାଇ ମାରିଛନ୍ତି, ଦେଖ କେତେ ଜୋରରେ ସାର୍।
ନା ନାଇଁ, ଶୁଣ, ମାଉସୀ କି ଆଇକି ତମେ ଆଗ ଛାଡ଼ି ଦେଇ ଆସିବ ଜାନି, ତାପରେ ଆସିଲେ ମତେ ନେଇଛି।
ତାପରେ?
ମାଉସୀ କି ଆଇକି ଛାଡ଼ି ଦେଇ ଆସିବ, ତାପରେ ମତେ ଆସି ନେବ।
ମୁଁ ଚାଲି ଚାଲି।
ହଁ, ନା ନା।
मेरे पास पैसा नहीं है।
ଏ ମାଉସୀ ଧରିଛି।
पैसा नहीं
ଏ ମାଉସୀ ଗୋଡ଼ ଆଣ୍ଠୁ ବଥା, ସେ ତ ଗଲେ।
मेरे पास गुली है, गुली।
ଟେନସନ ମତ ଲୋ, ସମସ୍ତଙ୍କୁ ନେଇ ଛାଡ଼ି ଦେଇ ଆସିବି ହେଲା। ସମସ୍ତଙ୍କୁ ନେଇ ଛାଡ଼ି ଦେଇ ଆସିବି ହେଲା।
ଚାଲ।
मेरे पास गुली है।
ହୁଁ?
ମାମା ମାଇଁ ଗଲେନି ପୁରା।
ସେ ଆଗୁଆ ପଳେଇ ଆସିଥିଲେ।
ଠାକୁର, ସେ ତମ ଶ୍ୱଶୁର ସେଇ ବାଟେ ଯାଇଥିଲେ।
ହଁ। ତ ଗାଇସ୍, ଫାଇନାଲି ଆମେ ଆସିଛୁ ମେଳାକୁ ବୁଲିବା ପାଇଁ। ଦେଖିପାରୁଥିବେ ଏତେ ପ୍ରବଳ ଭିଡ଼, ବାପରେ ବାପ। ବିଭିନ୍ନ ପ୍ରକାର ଦୋକାନ ସବୁ, ଘର ସବୁ ଦେଖିପାରୁଥିବେ, ଘର ସବୁ ଅଛି। ଗାଇସ୍, ଦେଖନ୍ତୁ, ମାନେ ରଥଯାତ୍ରାରେ ଯେମିତି ଭିଡ଼ ହୁଏ ସେମିତି ଭିଡ଼ ହଉଛି। ମତେ ବି ତ ବହୁତ ଖୁସି ଲାଗୁଛି। ଗାଇସ୍, ଟେଣ୍ଟେଇରେ ମାନେ ଆପଣଙ୍କୁ ଲାଗିବ ଗୋଟେ ମହୋତ୍ସବ ହଉଛି ବୋଲି। ଦେଖନ୍ତୁ କେତେ ଲୋକ, ଦେଖନ୍ତୁ, ମାନେ ଗୋଟେ ମହୋତ୍ସବ ଭଳିଆ କାମ, କେତେ ମହୋତ୍ସବ ଭଳିଆ ପୁରା କାମ। ଚାରିଆଡ଼େ ଷ୍ଟଲ, ମାନେ ଯୋଉଠି କଥାରେ ସୋରିଷ ବୁଣିଲେ ତଳେ ପଡ଼ିବନି, ଠିକ ସେମିତି। ଦେଖନ୍ତୁ, ଏଠି ଗୋଟେ ଚାଟ ହେଇଛି। ବହୁତ ଖୁସି ଲାଗୁଛି। ଏଠି ଆମର ଟୋଟାଲ ଫ୍ୟାମିଲି ମେମ୍ବର ଆସିଛନ୍ତି। ଗାଇସ୍, ଗୋଟେ ଜାଗାରେ ଆମେ ବିରିୟାନୀ ଖାଇଲୁ, ମାନେ ପୁରା ଚାଉଳିଆ ବିରିୟାନୀ ନେଲା 120 ଟଙ୍କା। ନା ସେଥିରେ ଅଛି ଚାଟନି ଅଛି, ନା ସେଥିରେ ଦହି ଅଛି, ନା ସେଥିରେ ଆଉ କିଛି ଯୋଉ ଝୋଳ ଅଛି, କିଛି ନାହିଁ। ପୁରା 120 ଟଙ୍କା। ତ ଏଇଥିପାଇଁ ଏଠି ଆସେ, ଦେଖ, ଚାଟକୁ ଆସିଛେ। ତ ମୋ ମିସେସ୍ ଯାଇଛନ୍ତି, ମୋ ଶାଳୀ ବି ଯାଇଛନ୍ତି। ଏ ବାବା, ଏଇଟା କଣ? ଖାଅ, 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 ଖାଅ। ମୁଁ ଗୋଟେ ଦିନ ପାଇଁ ତାଙ୍କୁ ଫ୍ରି କରିଦେଇଛି ଖାଇବା ପାଇଁ। ପୁଅ କାଇଁ? କିଛି ନା ମା, ପୁଅ କାଇଁ? ପୁଅ କାଇଁ? ମା କାନ୍ଦି। ଗାଇସ୍, ଦେଖନ୍ତୁ କି ଭିଡ଼। କେଇଠିକି?